ଟ୍ୟାକ୍ସ ଆଦାୟ ପାଇଁ ବିଏମ୍ସିର ବଡ଼ ନିଷ୍ପତ୍ତି। ଅନଲାଇନରେ ଆଦାୟ ହେବ ହୋଲ୍ଡିଂ ଟ୍ୟାକ୍ସ। ୱାର୍ଡ ଅଫିସରଙ୍କୁ ଟ୍ରେନିଂ ଦେଇ ନିଆଗଲା ଟେଷ୍ଟ। ଅଧିକ ରାଜସ୍ୱ ଆଦାୟ ଲକ୍ଷ୍ୟରେ ବିଏମ୍ସି। 2021-22 ଆର୍ଥିକ ବର୍ଷରେ ବିଏମ୍ସି ରେକର୍ଡ ପରିମାଣର ରାଜସ୍ୱ ଆଦାୟ କରିଛି। 150 କୋଟି ଟଙ୍କାରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ ସେଥିରୁ ଶତକଡ଼ା 50% ଅନଲାଇନ୍ ମାଧ୍ୟମରେ ସଂଗୃହୀତ ହୋଇଛି। ଲୋକଙ୍କ ମଧ୍ୟରେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପ୍ରତି ଆଗ୍ରହ ବଢ଼ିଥିବା ଦେଖି ଟ୍ୟାକ୍ସ ଆଦାୟ ପାଇଁ ବଡ଼ ନିଷ୍ପତ୍ତି ନେଇଛି ବିଏମ୍ସି। ଏଣିକି ଅଫଲାଇନ୍ରେ ନୁହେଁ, କେବଳ ଅନଲାଇନ୍ରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ। ଭୁବନେଶ୍ୱର.ମି ସ୍ୱତନ୍ତ୍ର ଆପ୍ରେ ଏହି ଟ୍ୟାକ୍ସ ପଇଠ କରାଯିବ। ଚଳିତ ଆର୍ଥିକ ବର୍ଷରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସମସ୍ତ ୱାର୍ଡ ଅଫିସର ଏବଂ ଟ୍ୟାକ୍ସ କଲେକ୍ଟରମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦିଆଯାଇଛି।
ଆର୍ଥିକ ବର୍ଷ 21-22ରେ ପ୍ରାୟ 50% ଭାଗ ଆମର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ବା ଅନ୍ୟାନ୍ୟ କଲେକ୍ସନ୍ ଆମର ଭୁବନେଶ୍ୱର.ମି ମାଧ୍ୟମରେ ହେଇଛି ଏବଂ ସେଟା ଆମକୁ ମଧ୍ୟ ଏନକରେଜ୍ କରିଛି କି ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ କି ଆମେ ଅନଲାଇନ୍ କଲେକ୍ସନ୍ ହିଁ କରିବୁ।
ତିନିଟି ଜୋନ୍ର କର୍ମଚାରୀଙ୍କୁ ପୃଥକ ପୃଥକ ଭାବରେ ଟ୍ରେନିଂ ଦିଆଯିବା ପରେ ସେମାନଙ୍କର ପରୀକ୍ଷା କରାଯାଇଛି। ଏହାଦ୍ୱାରା ତତ୍କାଳ ରସିଦ ପାଇବା ସହିତ ଘରେ ବସି ଜଣେ ନିଜ ହୋଲ୍ଡିଂ ଟ୍ୟାକ୍ସ ପଇଠ କରିପାରିବେ। ପୂର୍ବରୁ ଚେକ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟରେ ଅନେକ ସମସ୍ୟା ରହିଥିଲା। ଅନେକ ଚେକ୍ ବାଉନ୍ସ ହେଉଥିବାରୁ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ଅନଲାଇନରେ ଟ୍ୟାକ୍ସ ପଇଠ ହେଲେ ଚେକ୍ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଟ୍ୟାକ୍ସ ଆଦାୟରେ ନିୟୋଜିତ କିନ୍ନର ଗୋଷ୍ଠୀ।
ଲୋକଙ୍କୁ ସାହାଯ୍ୟ କରିବୁ ଆମେ। ଲୋକମାନେ ଜାଣି ନପାରିଲେ ଆମେ ତାଙ୍କୁ କହିବୁ ଭୁବନେଶ୍ୱର.ମିକି ଯାଆନ୍ତୁ ଏବଂ ସିଟିଜନ୍ ସର୍ଭିସ୍ ଯାଆନ୍ତୁ, ତାପରେ ଆପଣଙ୍କର ହୋଲ୍ଡିଂ ମ୍ୟାନେଜମେଣ୍ଟକୁ ଯାଆନ୍ତୁ। ଏସବୁ ଟାଇପ୍ର ଆମେ କରିକି ତାଙ୍କୁ କହିବୁ। ଆମର ହାର୍ଡ଼ ୱାର୍କ କିଛି କମିଯିବ, ମାନୁଆଲି ୱାର୍କ ଯେଉଁ କମିଯିବ। ସେମାନେ ସହଜରେ ଅନଲାଇନ୍ରେ କରିଦେଲେ ଅନଲାଇନ୍ରେ ଆପେ ଆପେ ଆପ୍ରୁଭ୍ ହେଇଯିବ।
ଓନ୍ଲି ଚେକ୍ କିମ୍ବା DD ଏଇ ମାଧ୍ୟମରେ ହିଁ କଲେକ୍ସନ୍ କରାହେଉଥିଲା। ତ ଅଫଲାଇନ୍ରେ ଯେଉଁ କଲେକ୍ସନଟା ହେଉଥିଲା, ଏବେ ସେମାନେ କହୁଛନ୍ତି କି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, because of bounce ହେଉଥିଲା। ବହୁତ ଗୁଡ଼ିଏ ଚେକ୍ ଆମେ କଲେକ୍ସନ୍ କରି ଚେକ୍ ନେଇ ଆସୁଥିଲୁ, ଚେକ୍ ବାଉନ୍ସ କେସେସ୍ ରହୁଥିଲା। ତ ସେଥିପାଇଁ ଡାଇରେକ୍ଟଲି ଅନଲାଇନ୍ ପେମେଣ୍ଟ କରିବା ପାଇଁକା ଯେଉଁ ସିଷ୍ଟମ୍ ଆସିଛି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଟା ନିଶ୍ଚିତ ଭାବରେ ଆହୁରି ରେଭିନ୍ୟୁ ଜେନେରେଟ୍ କରିବା ବା ଯେଉଁ ଟ୍ୟାକ୍ସ କଲେକ୍ସନରେ ସହାୟକ ହେବ।
ହୋଲ୍ଡିଂ ଟ୍ୟାକ୍ସ ପଇଠ ସହିତ ନିଜ ଘରର ରିଆସେସମେଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।